ନେହେରୁ ପିଲାମାନଙ୍କୁ ଖୁବ୍ ଭଲ ପାଉଥିଲେ। ଏଇଥିପାଇଁ ପିଲାମାନଙ୍କର ଭବିଷ୍ୟତ, ସେମାନେ ଦେଶର ଭବିଷ୍ୟତ ନାଗରିକ। ଦେଶକୁ ଭଲ ପାଅ, ଦେଶ ପାଇଁ ନିସ୍ୱାର୍ଥପର ସେବା କର। ପିଲାଟି ଦିନୁ ନିଜ ପାଖରେ ଦେଶପ୍ରେମ, ନୈତିକତା, ନିଜର ପିତାମାତା ସହିତ ଗୁରୁଜନଙ୍କୁ ସମ୍ମାନ କରିବା ଏବଂ ଚାରିପାଖରେ ଥିବା ସାହି ପଡ଼ିଶା ନେବରମାନଙ୍କ ତାଙ୍କ ବିପଦ ଆପଦରେ ଛିଡ଼ା ହୋଇ ତାଙ୍କୁ ତାଙ୍କର ସେବା କରିବା, ସର୍ବୋପରି ନିଜର ସଂଯମ ରକ୍ଷା କରି ସମସ୍ତଙ୍କର ଶ୍ରଦ୍ଧା କରିବା, ନିସ୍ୱାର୍ଥ ଭାବରେ ସେବା କରିବା ତୁମମାନଙ୍କର ସର୍ବୋଦୟ କର୍ତ୍ତବ୍ୟ ହେବ, ସର୍ବପ୍ରଥମ କର୍ତ୍ତବ୍ୟ ହେବା ଉଚିତ।
ଲାଗୁଥିବ ଆଜି ତୁମମାନଙ୍କର ଦିନ। ତେବେ ତମମାନଙ୍କ ପାଇଁ ଗୋଟିଏ ମେସେଜ, ଭଲରେ ରୁହ, ଖୁସିରେ ରୁହ ଆଉ ଗୋଟିଏ ଉନ୍ନତ ଜୀବନଯାପନ କର। ସମସ୍ତଙ୍କର ଦେଶ ଜାତିର ଉନ୍ନତିରେ ତୁମେ ସହାୟକ ହୁଅ, ଏତିକି ମାତ୍ର ପ୍ରାର୍ଥନା।
ପିଲାମାନେ, ଆଜିର ଏହି ଶିଶୁ ଦିବସ ଆମ ପାଇଁ ନିଆରା, କିନ୍ତୁ ତୁମମାନଙ୍କୁ ଆମେ ନିଜ ନିକଟରେ ନ ପାଇ ଯଦ୍ୟପି ଦୁଃଖିତ, ତଥାପି ଆମର ଏହି ସମ୍ବାଦକୁ ତୁମେ ନିଶ୍ଚିତ ଭାବରେ ଗ୍ରହଣ କରିବ। ଏହି ସମ୍ବାଦ ହେଉଛି ଆଜିର ଦିବସରେ ତୁମ ପାଖରେ ଥିବା ଯେଉଁ ଅନ୍ତର୍ନିହିତ ଗୁଣର ପରିପ୍ରକାଶ କରିବା ପାଇଁ, ଜାଗ୍ରତ କରିବା ପାଇଁ ଆମେ ଏହି ଦିବସଟିକୁ ପାଳିଥାଉ। ଛୋଟ ଛୋଟ ପିଲାମାନେ ନିଜର କର୍ମମୟ ଜୀବନ ମଧ୍ୟରେ, ନିଷ୍କପଟ ସମ୍ପର୍କ ମଧ୍ୟରେ ସେମାନେ ଯେଉଁ ଆତ୍ମପ୍ରକାଶ କରିଥାନ୍ତି, ପରବର୍ତ୍ତୀ ଅବସ୍ଥାରେ ସେମାନେ ଯେଉଁ ଏକ ଯୁଗାନ୍ତକାରୀ ଦିଗଦର୍ଶନ ଦେଇଥାନ୍ତି, ତାହାକୁ ଲକ୍ଷ୍ୟ କରି ଆଜିର ଏହି ଦିବସ ପାଳନ ହୁଏ। ନେହେରୁଙ୍କର ମଧ୍ୟ ସେହି ଇଚ୍ଛା ଥିଲା। ଏଣୁ ତୁମେ ନିଜ ନିଜ ଘରେ ଥାଇ ମଧ୍ୟ ଏ ଦିବସର ମହନୀୟତାକୁ ନିଜ ହୃଦୟରେ ଅନୁଭବ କରିବ, ହୃଦୟଙ୍ଗମ କରିବ ଏବଂ ତାକୁ ପର୍ଯ୍ୟାଲୋଚନା କରି ଦିବସଟିକୁ ଭଲ ଭାବରେ ମନେଇବ। ଏହା ହିଁ ମୋର ତୁମ ପ୍ରତି ପରାମର୍ଶ। ତୁମେ ଏହାକୁ ପାଳନ କରିବ।
ପଣ୍ଡିତ ଜବାହରଲାଲଙ୍କ ଜୟନ୍ତୀ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ପବିତ୍ର ଦିବସରେ ଯେଉଁ କୋଭିଡ଼-19 କଟକଣା ମଧ୍ୟରେ ଆମ ସ୍କୁଲରେ ଏଇଟା ପାଳିତ ହୋଇଛି, ତୁମେ ମଧ୍ୟ ଏଟାକୁ ଭଲ ଭାବରେ ଗଭୀରତା ସହିତ ଶ୍ରଦ୍ଧାଞ୍ଜଳି ଜଣାଇବ ନେହେରୁଜୀଙ୍କୁ। ଆଉ ମୋର ଅନୁରୋଧ ଯେ ଆମ ମଧ୍ୟରେ ଯେଉଁ ସମ୍ପର୍କ, ଯେଉଁ ପିଲାମାନଙ୍କର ଏବଂ ଗୁରୁ ମଧ୍ୟରେ ସମ୍ପର୍କ ସବୁଦିନ ପାଇଁ ସୁଦୃଢ଼ ରହୁ, ଏହା ଯେମିତି ତୁମେ ଅତୁଟ ରଖିବ, ଏତିକି କହି ମୋର ମନ୍ତବ୍ୟ ଶେଷ କରୁଛି।
ଶିଶୁ ଦିବସର ଶୁଭ ଅଭିନନ୍ଦନ ପିଲାମାନେ। ହ୍ୟାପି ଚିଲଡ୍ରେନ୍ସ ଡେ। ତୁମମାନଙ୍କ ପାଇଁ ଅନେକ ଶୁଭେଚ୍ଛା, ଭଲ ପାଇବା ସବୁ କିଛି ଆଜି ପାଇଁ। ତ ଦୂରରେ ରହି ତୁମ ପାଇଁ ଶୁଭ ଆଶୀର୍ବାଦ। ତ ତୁମ ପାଇଁ ଗୋଟେ କବିତା, ଛୋଟ କବିତାଟିଏ ମୁଁ ଉପହାର ଦେଉଛି ଆଜି। ଶିଶୁଟିଏ ହୋଇ ରହିଥିବ ଯେବେ ଜୀବନ ସରଗ ସମ, ଶିଶୁ ପରାଣରେ ଝରୁଥାଏ ସଦା ସ୍ୱଚ୍ଛ ମାନବପଣ, ନଥାଏ ଦୁଃଖ ଯାତନା କଷଣ କପଟ ହିଂସ୍ର ମନ, କମଳ ତା କଥା ସଭିଙ୍କୁ ଆଦରେ ଶିଶୁର ସୂକ୍ଷ୍ମ ପ୍ରାଣ, ଜାଣିବାର ଇଚ୍ଛା ପ୍ରବଳ ଆବେଗ ଅନ୍ତରେ ପ୍ରତିକ୍ଷଣ, ସତ୍ୟର ଛବି ଆଙ୍କି ଦିଅ ମନେ ସମାଜ ନିର୍ମାତା ଗଣ, ଗଢ଼ି ଉଠୁ ତୁମ ଭବିଷ୍ୟ ଜୀବନ ନିତ୍ୟ ଜାଜୁଲ୍ୟମାନ, ଶୁଭ୍ର ଆଶିଷ ଦିବ୍ୟ କାମନା ଲଭରେ ଶିଷ୍ୟାଗଣ। ଅନେକ ଭଲ ପାଇବା ସହ ଆଜି ଆମେ ଏଇଠି ଆମର ସଭା ସାଙ୍ଗ କରୁଛୁ ପିଲାମାନେ।